Welcome to our story. It's story time.
ଗୋଟେ ଘନ ଜଙ୍ଗଲରେ ଟୁନଟୁନି ତା ଶାଶୁ ସହିତ ରହୁଥିଲା। ତା ସ୍ୱାମୀ ବାଇଗଣ ବ୍ୟବସାୟ କରୁଥିଲା। ତା ବାଇଗଣ ଷ୍ଟଲରେ ସବୁବେଳେ ତାଜା ଆଉ ସୁନ୍ଦର ବାଇଗଣ ରଖୁଥିଲା। ସେଥିପାଇଁ ଯେତେ ବି ଗ୍ରାହକ ଆସୁଥିଲେ, ସମସ୍ତେ ତା ଷ୍ଟଲରୁ ହିଁ ବାଇଗଣ ନେଉଥିଲେ। ତା ଦୋକାନରେ ସବୁବେଳେ ଭିଡ଼ ଲାଗିକି ରହୁଥିଲା। ବଣ୍ଟିର ଗୋଟେ ବହୁତ ବଡ଼ ବାଇଗଣ ବଗିଚା ଥିଲା। ଆଉ ତା ବଗିଚାରୁ ଟୁନଟୁନି ଆଉ ତା ଶାଶୁ ସକାଳୁ ସକାଳୁ ବାଇଗଣ ତୋଳି ବଣ୍ଟିକୁ ମାର୍କେଟ ଯିବାକୁ ରେଡ଼ି କରିଦିଅନ୍ତି। ଆଉ ବଣ୍ଟି ଖୁସିରେ ବାଇଗଣ ବିକ୍ରି କରିବା ପାଇଁ ମାର୍କେଟକୁ ଚାଲିଯାଏ। ଏମିତି ତାଙ୍କର ପରିବାର ବହୁତ ଖୁସିରେ ଚାଲୁଥିଲା। ବଣ୍ଟିର ଦୋକାନ ପାଖରେ ଆଉ ଗୋଟିଏ ଦୋକାନ ଥିଲା, କଳାକୁଆର ଦୋକାନ। ତ ସିଏ ବି ମଧ୍ୟ ବାଇଗଣ ବିକ୍ରି କରୁଥିଲା, କିନ୍ତୁ ତା ପାଖରେ ବାଇଗଣ କିଣିବା ପାଇଁ ବହୁତ କମ୍ ଗ୍ରାହକ ଆସୁଥିଲେ। ସେଥିପାଇଁ କଳାକୁଆ ସବୁବେଳେ ଚିନ୍ତାରେ ଥିଲା।
ମୁଁ ଏମିତି କ'ଣ କରିବି? ଏ ବଣ୍ଟି ତ ମୋର ସବୁ ଗ୍ରାହକମାନଙ୍କୁ ନେଇଯାଉଛି। କ'ଣ କରିବି ଯାଇ ୟାର ଦୋକାନ ବିଲକୁଲ ବନ୍ଦ ହେଇଯିବ ଆଉ ସବୁ ଗ୍ରାହକ ମୋ ପାଖକୁ ଆସିବେ।
ଏମିତି ଭାବି ଭାବି କଳାକୁଆ ବଣ୍ଟିର ବାଇଗଣ ବଗିଚାରେ ବିଷ ଛିଞ୍ଚିଦେଲା। ଆଉ ବିଷର ପ୍ରଭାବରେ ବାଇଗଣ ଗଛ ସବୁ ମରିଗଲା, ବାଇଗଣ ସବୁ ଝଡ଼ିକି ପଡ଼ିଲା। ତା ଆର ଦିନ ଟୁନଟୁନି ଯେତେବେଳେ ବାଇଗଣ ତୋଳିବାକୁ ଗଲା, ଦେଖିଲା କି ବାଇଗଣ ଗଛ ବିଲକୁଲ ମରିଯାଇଛି। ସେ ଜୋର ଜୋର ପାଟି କରିବାରେ ଲାଗିଲା।
ମା, ମା, କୋଉଠି ଅଛ? ଜଲ୍ଦି ଆସ, ଆସ ଦେଖିବ। ଆମର ବଗିଚା ତ ପୁରା ନଷ୍ଟ ହେଇଯାଇଛି। ଆମେ ତ ବିଲକୁଲ ବର୍ବାଦ ହେଇଗଲେ। ଆମର ବଗିଚା ତ ନଷ୍ଟ ହେଇଗଲା, ଆମେ ଏବେ କଣ କରିବା? ମା, ଶୁଣୁଛ ନା? କୋଉଠି ଅଛ? ଆସ ଜଲ୍ଦି।
ଟୁନଟୁନିର ଡାକ ଶୁଣି ତା ଶାଶୁ ଟୁନି ସେଠାରେ ଆସି ପହଞ୍ଚିଲା ଆଉ କହିଲା,
ବୋହୂ, ଇଏ କଣ ହେଇଗଲା? ଏମିତି କେମିତି ହେଇଗଲା? ଆମର ତ କାଲି ବାଇଗଣ ବଗିଚା ଭଲ ଥିଲା, ଆଜି ଏମିତି କେମିତି ହେଇଗଲା? ଲାଗୁଛି କିଏ ଜାଣି ବୁଝିକି ଏମିତି କରିଛି।
ଠିକ୍ ସେଇ ଟାଇମରେ ବଣ୍ଟି ସେଠାରେ ଆସିକି ପହଞ୍ଚିଲା ଆଉ କହିଲା,
ଏସବୁ କେମିତି ହେଇଗଲା ମା? କାଲି ରାତିରେ ତ ମୁଁ ସବୁ ଦେଖାରେଖା କରିକି ଯାଇଥିଲି।
ମୁଁ ବି ତ କିଛି ବୁଝିପାରୁନି ବେଟା, କେମିତି ଏମିତି ହେଇଗଲା।
ବାଇଗଣ ବଗିଚା ଖରାପ ହେଇଯିବା ପାଇଁ ବଣ୍ଟିର ଦୋକାନ ବନ୍ଦ ହେଇଗଲା। ଆଉ ବଣ୍ଟିର ଦୋକାନ ବନ୍ଦ ହେଇଯିବାର ଦେଖି କଳାକୁଆ ମନେ ମନେ ବହୁତ ଖୁସି ହେଲା।
ଏବେ ତ ବଣ୍ଟିର ଦୋକାନ ବନ୍ଦ ରହିବ। ମୁଁ ଚାଲାକି କଲି ବୋଲି ସିନା ଆଜି କେବଳ ମୋ ଦୋକାନରେ ହିଁ ଖୋଲା ଅଛି, ଆଉ ସାରା ଜଙ୍ଗଲର ସବୁ ପକ୍ଷୀ ତ ମୋ ଦୋକାନକୁ ହିଁ ଆସିବେ। ବା କଳାକୁଆ, ତୁ ତ ବହୁତ ମାଲାମାଲ ହେଇଯିବୁ, ତୋର ତ ବହୁତ ବୁଦ୍ଧି। ବାহ, ସାବାସୀ ନ ଦେଇକି ରହି ହଉନି।
ଆସିଥିଲା ମୋ ସହିତ ଟକ୍କର ଦେବାକୁ, ଗୋଟିଏ ଥରରେ ହିଁ ତାର ଛୁଟି କରିଦେଲି।
ଗୋଟେ ଦିନ ବଣ୍ଟି ସେ ରାସ୍ତାରେ ଘରକୁ ଯାଉଥିଲା। କଳାକୁଆ ତାକୁ ଦେଖି କହିଲା,
ଆରେ ବଣ୍ଟି ଭାଇ, ଏପଟେ କୁଆଡ଼େ? ତମ ବଗିଚା କଥା ଶୁଣିଲି ଭାଇ, ମତେ ବହୁତ ଖରାପ ଲାଗିଲା। ଆଚ୍ଛା ହଉ, ତମେ ଗୋଟେ କାମ କରୁନ, ତମେ ଗୋଟେ କାମ କର, ମୋ ଦୋକାନରୁ କିଛି ବାଇଗଣ ନେଇଯାଅ, ତମ ଦୋକାନରେ ବିକ୍ରି କର।
କଳାକୁଆର କଥା ଶୁଣି ବଣ୍ଟି କିଛି ନ କହି ଚୁପ୍ ରହିଲା ଆଉ ସେଠାରୁ ଚାଲିଗଲା। ସେ ବହୁତ ଦୁଃଖୀ ଥିଲା। ଗୋଟେ ଦିନ ଟୁନି ବି ବହୁତ ଦୁଃଖରେ ବସିଥାଏ। ଘର ପାଖର ହରିକାକି ଟୁନି ସହିତ ଦେଖା କରିବାକୁ ଆସିଲା। ଆଉ ଟୁନି ଉଦାସ ଥିବାର ଦେଖି ତାକୁ କହିଲା,
କଣ ହେଲା ଟୁନି, ତୁମେ ଏମିତି ମନ ଦୁଃଖରେ କାହିଁକି ଅଛ? କଣ କହିବି ହରିକାକି କହିଲ, ତୁମେ ଯେତେବେଳେ ଆଉ ଗୋଟେ ଜଙ୍ଗଲକୁ ବୁଲିବାକୁ ଯାଇଥିଲ, ଆମ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ଆମର ବାଇଗଣ ବଗିଚା ବିଲକୁଲ ଖରାପ ହେଇଗଲା ଆଉ ବଣ୍ଟିର ରୋଜଗାର ବି ବନ୍ଦ ହେଇଗଲା। ଆଉ ଆମ ପାଖରେ ଏତେ ବି ଆଉ ଟଙ୍କା ନାହିଁ ଯେ ଆମେ ପୁଣି ଥରେ ଗଛ ଲଗେଇ ପାରିବୁ। ଇଏ ତୁମେ କଣ କହୁଛ ଟୁନି? ମୋତେ ତ ଏ ବାବଦରେ ବିଲକୁଲ ଜଣା ନଥିଲା। ହଉ ଠିକ ଅଛି, ତୁମେ ଏବେ ଚିନ୍ତା କରନି, ମୁଁ ଆସିଗଲିଣି ନା, ଏବେ ସବୁ ଠିକ ହେଇଯିବ। ଇଏ ନିଅ ଯାଦୁର ବାଇଗଣ ମଞ୍ଜି, ଆଉ ତୁମେ ୟାକୁ ନେଇ ତମ ବଗିଚାରେ ଲଗାଅ। ମୁଁ ତ ବାଇଗଣ ଚାଷ କରେନି, କେବଳ ତୁମରି ପାଇଁ ହିଁ ଆର ଜଙ୍ଗଲରୁ ମୁଁ ନେଇକି ଆସିଥିଲି। ଏବେ ଆଉ ଚିନ୍ତା କରନି। ତୁମେ ଜାଣିଛ ନା, ଇଏ ହେଉଛି ଯାଦୁ ବାଇଗଣ ମଞ୍ଜି, ଆଉ ଇଏ ତ ମୋର କୌଣସି କାମରେ ଲାଗିବନି। ମୋତେ ନା ଗୋଟେ ଯାଦୁଗରନୀ ଦେଇଥିଲା, ଆଉ ମୁଁ ତୁମକୁ ଏଇ ମଞ୍ଜି ଦେବା ପାଇଁ ହିଁ ତୁମ ଘରକୁ ଆସିଥିଲି। ତୁମେ ଏବେ ବିଲକୁଲ ଚିନ୍ତା କରନି, ଏଇ ମଞ୍ଜିକୁ ନେଇ ବଗିଚାରେ ଲଗାଅ।
ବାଇଗଣ ମଞ୍ଜି ଦେଇ ହରିକାକି ସେଠାରୁ ଚାଲିଗଲେ। ଆଉ ଟୁନି ଆଉ ଟୁନଟୁନି ସାଙ୍ଗ ହେଇ ବଗିଚାରେ ବାଇଗଣ ମଞ୍ଜିକୁ ପକେଇଲେ। କିଛି ଦିନ ପରେ ଶାଶୁ ବୋହୂ ଯେତେବେଳେ ବଗିଚାକୁ ଗଲେ, ଦେଖିକି ତାଙ୍କ ମନ ପୁରା ଖୁସି ହେଇଗଲା। ଦେଖିଲେ ସବୁଆଡ଼େ ସବୁ ଗଛରେ ବାଇଗଣ ଫୁଲ ଆଉ ଫଳରେ ଭର୍ତ୍ତି ହେଇଛି। ଆଉ ସେମାନେ ଦୁହେଁ ସାଙ୍ଗ ହେଇ ବାଇଗଣ ତୋଳିବାରେ ଲାଗିଲେ। ଆଉ ବଣ୍ଟି ବାଇଗଣ ନେଇ ବଜାରରେ ବିକ୍ରି କରିବାରେ ଲାଗିଲା। ତା ଦୋକାନ ପୁଣି ଥରେ ଖୋଲା ହେଇଗଲା। ପୁଣି ଥରେ ବଣ୍ଟିର ଦୋକାନରେ ଜଙ୍ଗଲର ସବୁ ପକ୍ଷୀମାନେ ବାଇଗଣ କିଣିବାରେ ଲାଗିଲେ। ଏମିତି ପୁଣି ଥରେ ବଣ୍ଟି ତା ପରିବାର ସହିତ ଖୁସିରେ ରହିଲା। ସତରେ ସାଙ୍ଗମାନେ, ଯଦି କେହି ମନ ଲଗେଇକି କିଛି କାମ ପାଇଁ ପରିଶ୍ରମ କରେ ନା, ତାର ପରିଶ୍ରମର ଫଳ ତାକୁ ନିଶ୍ଚୟ ମିଳେ। ତ ସାଙ୍ଗମାନେ, ଏ ଥିଲା ଆଜିର ଗପ। ଏ ଗପଟି ଆଜି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତାହେଲେ ସାଙ୍ଗମାନେ, ପୁଣି ଥରେ ଦେଖାବା ଗୋଟେ ନୂଆ ଭିଡ଼ିଓରେ।